Hello friends, Jay Jagannath. Welcome back to my vlog channel. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ଦେଖିବା ଏ ବ୍ଲଗ୍ରେ କ'ଣ କ'ଣ ହେଉଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ହେବ, ତାହେଲେ ଜଲ୍ଦି ଜଲ୍ଦି like, comment, share and subscribe କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଏ ବ୍ଲଗ୍ରେ କ'ଣ ହେଉଛି। ମୁଁ ଏଇଟା ତିଆରି କରିଛି। ମୋର ଟିକେ କ୍ରିଏଟିଭ୍ ଗୁଣ ଅଛି, ସେଇନାଇଁ ମୁଁ ଏଇଟା ତିଆରି କରିଛି। ଆଉ କେତେ ଜିନିଷ ତିଆରି କରିଛି, ମୁଁ ତା'ର ଫଟୋ ଅଛି, ମୁଁ ଆପଣମାନଙ୍କୁ ଦେଖୁଛି। ଫ୍ରେଣ୍ଡସ୍, ମୋ ଦେଇ ଯାଇଥିଲା ବ୍ରହ୍ମଦା ଆଉ ଆଣିଛି ସିଙ୍ଗଡ଼ା ଆଉ ଆଳୁ କଷା। ଚାଲନ୍ତୁ ଟେଷ୍ଟ କରିବା। ସୋ ଫ୍ରେଣ୍ଡ, ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଟମାଟୋ ସସ୍ ଲଗେଇ ଖାଇବା। ସୋ ଫ୍ରେଣ୍ଡସ୍, ଆଉ ସିଙ୍ଗଡ଼ାଟା ଟେଷ୍ଟ ଭଲ ଅଛି, 10 ଟୁ 10। ଆଳୁ କଷା ଖାଇ ଦେଖିବା କେମିତି ଲାଗୁଛି। ଟିକେ ସ୍ପାଇସି ଅଛି, କିନ୍ତୁ ଟେଷ୍ଟ ଅଛି। ଦେଖିପାରୁଥିବେ, ଏଇଟା ବି ମୁଁ ତିଆରି କରିଛି। ସୋ ଫ୍ରେଣ୍ଡସ୍, ଏଇଟା ବି ମୁଁ କରିଥିଲି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ସକାଳୁ ସକାଳୁ ଉଠି ସାରିଛି ଆଉ ଗାଧୋଇ ପାଧୋଇ ସାରିକି ଆଉ ଠାକୁର ପୂଜା କରିସାରିକି ଆଉ ବାପା ମ୍ୟାଗି ବନେଇଥିଲେ, ତାକୁ ଖାଇଦେଲି। ଆଉ ମାମା ଏଇଖିଣା ଛାତରେ କପଡ଼ା ଶୁଖେଇବେ। ଆଉ ଆପଣମାନେ କ'ଣ କରୁଛନ୍ତି, ମୋତେ କମେଣ୍ଟ କରି କହିବେ। ଏଠି ସକାଳୁ ସକାଳୁ ଭଜା ହେବ। କୋବି, ଆଳୁ, ସରି, ଗାଜର, ଆଳୁ ପଡ଼ିବ ତା ଦେହରେ, ପିଆଜ,
ଟମାଟର ଥୁଆ ହେଇଛି।
ଟମାଟର ଆଉ ଏଠି ଧନିଆ।
ଧଣିଆ ପତ୍ର ଛିଣ୍ଡା ହଉଛି, ଏଟା ଚଟଣି ହବ।
ହଁ, ଆ ଦେହରେ ବିନ୍ସ ପଡ଼ିବ। ଏଠି ଲଙ୍କା ଥୁଆ ହେଇଛି କଟା ହେଇକି, ଦେଖନ୍ତୁ। ଏଠି ବହୁ ପତ୍ର ଗୁଡ଼ା ଛିଣ୍ଡେଇ ଦେଉଛନ୍ତି, ଧଣିଆ ଚଟଣି ହବ।
ପତ୍ରଟା କୋଉଠୁ ଆସିଥିଲା?
ମୁଁ କେମିତି ଜାଣିବି?
ଗଛ ଧଣିଆ।
ଗଛରୁ ଆସିବ ନା କ'ଣ ମାଟି ତଳକୁ ଆସିବ?
ଧଣିଆ ପତ୍ର ମାଟି ତଳୁ ଆସେ ନା?
ଦେଇ ଯାଇଥିଲା ବା ହାଟକୁ, ହାଟରୁ ଆଣିଥିଲା। ଦେଖନ୍ତୁ, ଧଣିଆ ଚଟଣି ହବ।
15 ମିନିଟ୍।
ଧଣିଆ ଚଟଣି ମୁଁ କେମିତି ଜାଣିବି?
ବକଟ ଅଦା, ରସୁଣ, କଞ୍ଚା ଲଙ୍କା।
ବକଟେ ଅଦା, କଞ୍ଚା ଲଙ୍କା।
ଅଦା ଦେଖିକି ତା ଭାଗ ମାପରେ ଅଦା ପଡ଼ିବ, କଞ୍ଚା ଲଙ୍କା, ରସୁଣ ପଡ଼ିକି।
ଏଇଗୁଡ଼ା ବି ପେଷ୍ଟ ହବ ନା?
ସେଟା କାହିଁ ନଷ୍ଟ ହବ?
ସବୁ ପେଷ୍ଟ ହବ। ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେବି, ପେଷ୍ଟ କରିଦେବି। ରସୁଣ ଆଣ, କଞ୍ଚା ଲଙ୍କା ଆଣ ଛଅଟା ପକା ସେଥିରେ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ବିନ୍ସ କଟା ହେଉଛି। ତାକୁ ଧୋଇ ଦେଇକି ଭଲକି କାଢ଼ିଦେଲେ ଥାଳିଆରେ।
ପରିଷ୍କାର କରିଦେଲେ।
ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆଳୁ କଟା ହେଉଛି ସାଇଜ୍ ସାଇଜ୍ କରି। ଏଠି ଧଣିଆ କଟା ସରିଲା, ସରି, ଛିଣ୍ଡା ସରିଲାଣି ପତ୍ର ଗୁଡ଼ା, ଧଣିଆ ଚଟଣି ହେବ। ଫ୍ରେଣ୍ଡସ୍, ଆଳୁ ଏଠି ଧୋଇ ଦେଇକି କାଢ଼ିଦେଲେ। ଏବେ ପିଆଜ କଟା ହେଉଛି। ଏଟା ଧଣିଆ ପତ୍ର ଏବେ ଧୁଆ ହେବ। ଦେଖନ୍ତୁ, ଧଣିଆ ପତ୍ର ଧୁଆ ହେଉଛି।
ବାଲି ହେରିକା ଅଛି।
ବାଲି ସେ କ'ଣ ଧୋଇକି ଦେଉନାହାନ୍ତି?
ଆଉ ଧୋଇକି ସେ ଦେବେ ନା।
କାଟିକି ସାଇଜ୍ କରି ପୁରା ଧୋଇକି ଦିଅନ୍ତି।
ଏବେ ତମେ ଖାଲି ଆଣିକି
ତେନ୍ତୁଲି ଅଛି ବା? ତେନ୍ତୁଲି ଅଛି ନା?
ହଁ।
କାଢ଼।
ଏଥିରେ ତେନ୍ତୁଲି ବି ପଡ଼ିବ।
କଞ୍ଚା ଲଙ୍କା ଦେଇସାରିଲ।
ତ ଫ୍ରେଣ୍ଡସ୍, ଏଥିରେ କଞ୍ଚା ଲଙ୍କା ପଡ଼ିବ। ଏଠି ପିଆଜ କଟା ହେଇସାରିଲାଣି।
ରସୁଣ ଏତିକି ପକେଇବି ନା?
ରସୁଣ ବି ପଡ଼ିବ।
ଏତିକି ରସୁଣ ରସୁଣ କିଲୋ 30, 300 ଟଙ୍କା, ଅଳ୍ପ ରସୁଣ ପଡ଼ିବ।
ଫ୍ରେଣ୍ଡ, ଦେଖନ୍ତୁ, ଏଠି ଏବେ ଧଣିଆ ଚଟଣି ହବ ଆଉ କ'ଣ ତ ପିଆଜ କଟା ସରିଲାଣି ଆଉ ଏଠି କୋବି ଆଳୁ ଭଜା ହବ।
ଚାଟା କାଟିଦିଅ। ଆଉ ଚା ପିଇବ କି କିଏ?
ଗାଜର ପଡ଼ିଛି, ବିନ୍ସ ପଡ଼ିଛି, ଟମାଟର ପଡ଼ିବ ଏଥିରେ ଆଉ ଲଙ୍କା କଟା ହେଇଛି।
ଏଥିରେ ପାଣି।
ଗ୍ୟାସ୍ ଲଗାଇଲାଣି ଏବେ। ଦେଖନ୍ତୁ, କଢ଼େଇ ବସିଲା। ସେଥିରେ ଦେଖନ୍ତୁ, ଏବେ ତେଲ ପଡ଼ିଲା। ଏବେ ଲଙ୍କା ପଡ଼ିବ, ଟମାଟର ଭଜା ହେବ ଏଇଖିଣା। ଦେଖିପାରୁଥିବେ ଆପଣମାନେ, ତା ଦେହରେ ଲୁଣ ପଡ଼ିଲା।
ଧଣିଆ ଚଟଣି ହେବ ଗ୍ରାଇଣ୍ଡରରେ। ତ ଦେଖନ୍ତୁ, ଧଣିଆ ପତ୍ର ଗ୍ରାଇଣ୍ଡିଙ୍ଗ ହେବ ଏଇଖୁଣା। ଏମିତି ଦେଇଦେଲେ ପୁରା। ଧରିଯିବ। ସେଥିପାଇଁ ଦେଖନ୍ତୁ, ଏଇଭଳିଆ ଗ୍ରାଇଣ୍ଡିଙ୍ଗ ହେବ।
ଲୁଣ ପକେଇନି।
ଏବେ ଗ୍ରାଇଣ୍ଡିଙ୍ଗ ହେଇନି, ଅଧା କାଢ଼ିଦେଲେ। ଏବେ ଗ୍ରାଇଣ୍ଡିଙ୍ଗ ହେବ ପୁଣି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଅଟା ଦଳା ହେଉଛି ଏଠି।
ବଳ ନାହିଁ କୁନିଆର ହାତ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଟମାଟରକୁ ଓଲଟେଇ ଦେଲେ। ଫ୍ରେଣ୍ଡ, ଏଥିରେ ଲୁଣ ଦିଆହେଲା, ଏବେ ଗ୍ରାଇଣ୍ଡିଙ୍ଗ ହେବ ଆଉ ଥରେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମର ଧନିଆ ଚଟଣି ହେଇଗଲାଣି।
ଯେମିତି ପାଣି ପଡ଼ିଯାଏ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମ ଟମାଟର ହେଇସାରିଲାଣି। ବାପା ଏବେ କାଟି ଦେଉଛନ୍ତି ଟମାଟର ଆଉ ଲଙ୍କା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ତେଲ ପଡ଼ୁଛି। ସୋ ଫ୍ରେଣ୍ଡ, ତାପରେ ଜିରା ପଡ଼ିବ। ଜିରା ପଡ଼ିଗଲା, ତାପରେ ପିଆଜ ପଡ଼ିବ। ସୋ ଫ୍ରେଣ୍ଡ, ତାପରେ ପିଆଜ ପଡ଼ିଲା, ତାକୁ ମିକ୍ସ କରିଦେଲେ। ସୋ ଫ୍ରେଣ୍ଡସ୍, ଆମର ପିଆଜ ଟିକେ ଟିକେ ହେଇ ଆସିଲାଣି।
ତିନିଟାଙ୍କୁ ଘୋରେଇବା ଦାୟିତ୍ୱ ତୁମର। ଘୋରା ଘୋରେଇ ଦେମି, ହେଇଗଲା।
ଦେଖନ୍ତୁ, ପିଆଜ ଟିକେ ଟିକେ କଲର୍ ଆସିଲାଣି, ହେଇଗଲାଣି ପିଆଜ।
ମ୍ୟାଗିଟା ରଖିଦେଲ ଫ୍ରିଜରେ।
ଏଇଟା ନିଅ, ଏଇଟା ଥାଉ, କିଏ ଖାଇବ ବା?
କେହି ଖାଇବେନି ଏଇକ୍ଷଣି ଆଉ।
ସୋ ଫ୍ରେଣ୍ଡ, ତାପରେ ପରିବା ଯେଉଁ କଟା ହେଇଥିଲା, କୋବି, ଆଳୁ, ବିନ୍ସ, ସରି, ଗାଜର, ଧନିଆ ପତ୍ର ପଇଲା ସବୁ। ତାକୁ ଏବେ ଲୁଣ ପଡ଼ିବ ତା ଦେହରେ। ଲୁଣ ପଡ଼ିଲା, ତାପରେ ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ। ତାପରେ ତାକୁ ମିକ୍ସ କରିଦେଲେ। ଦେଖିପାରୁଥିବେ, ତାକୁ ଏବେ ମିକ୍ସ କରିଦେଲେ।
ଟିକେ ତେଲ ପକା ସେଥିରେ।
ଆପଣମାନଙ୍କୁ ଦେଖେଇବି। ସେ ପୁରୀ ଦୁଇଟା ହବ, ସେ ନେଇକି କଳା ଜିରା ପଡ଼ିବ ପୁରୀରେ। ଦେଖିପାରୁଥିବେ ଆପଣମାନେ।
ଏଇଥିରେ ରଖ, କାଟିଦେ।
କଳା ଜିରାଟା।
ଟିକେ ପରଟା।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ କଳା ଜିରା ପକେଇଦେଲି।
ଟିକେ ପରଟା।
କଳା, ସରି, ପୁରୀ ହବ ଏଇଟା। ଦେଖନ୍ତୁ, ତାକୁ ଭଲରେ ଦଳି ଦେଉଛି ଦେଇ। ଶକ୍ତିମାନ।
ହଉ, ପାଟି ଚୁପ୍ କରିକି ତୁ କର।
ଅର୍ଜୁନ, ତୁ ହାରିବୁ ନାହିଁ ଦଳିଲା ବେଳେ। ଅର୍ଜୁନ, ତୁ କେବେ ହାରିବୁ ନାହିଁ ଅଟା ଦଳିଲା ବେଳେ। ହଁ, ମାରିଯା, ଭାବିଦେ ମୁଁ ସେଇଟା ମାରିଦେବୁ ବା ମାରେ। ଦେଇ ଏଠି ଗୁଳା ଗୁଳା, ଛୋଟ ଛୋଟ ଗୁଳା କରୁଛି, ପୁରୀ ହବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମ ଭଜା ୟେଲୋ ୟେଲୋ କଲର୍ ହେଇଗଲାଣି। ଦେଖ, ଏବେ ଘାଣ୍ଟି ଦେଲେ।
ଭଜା ସିଝିନି।
ସିଝିନି?
ନା।
ଏଠି ପୁରୀ ବେଲା ହେଉଛି, ଗୋଲ ଗୋଲ ଛୋଟ ଛୋଟ। ତା ଦେହରେ ତେଲ ଦିଆହେଇକି ବେଲା ହେଉଛି। ଦେଖନ୍ତୁ, ଗ୍ୟାସ୍ ଲଗା ହେଲା, ଏବେ ପୁରୀ ଛଣା ହେବ। ତା ଦେହରେ ତେଲ ଦିଆହେଉଛି। ଆମର ଏଠି ଭଜା ହେଇଗଲାଣି। ସୋ ଫ୍ରେଣ୍ଡସ୍, ଆମ ତେଲ ଗରମ ହେଇସାରିଲାଣି। ଆମର ଏଠି ଭଜା ହେଇସାରିଲାଣି, ଆଉ ଟିକେ ହବ। ଦେଖନ୍ତୁ, ଏଠି ଭଜା ହେଇଗଲାଣି।
ଗୋଡ଼
ଆକୁ ଏବେ କଢ଼ା ହବ। ପୁରୀ ଛଣା ହେଉଛି କଣ୍ଟିନ୍ୟୁ। ତ ଫ୍ରେଣ୍ଡସ୍, ଏବେ ଭଜା କଢ଼ା ହେଉଛି। କାଟିଦେ। ଦେଖନ୍ତୁ, କେତେ ଟେଷ୍ଟି ଦେଖାହେଉଛି। ଫ୍ରେଣ୍ଡସ୍, ଏଗୁଡ଼ା ଆମେ ଖାଇବା ପୁରୀ। ଦେଖନ୍ତୁ, ଚାରିଟା ପୁରୀ।
ଆଉ
ପାଞ୍ଚଟା। ଏଠି ଭଜା। ଦେଖନ୍ତୁ, ଏଠି ଭଜା ଦିଆଗଲା। ତାପରେ ପିଆଜ। ଦେଖନ୍ତୁ, ପିଆଜ ଦିଆଗଲା। ତାପରେ ଏଠି ଧଣିଆ ଚଟଣି ଦେଖିପାରୁଥିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ସୋ ଫ୍ରେଣ୍ଡସ୍, ଶୀତ ଦିନରେ ଆଉ ମୁଁ ଛାତରେ ଆସି ବସିସାରିଛି। ଦେଖନ୍ତୁ, ଖରା ବି ହେଉଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏଇଟା ଶୀତ ଦିନ ଚାଲିଛି। ଦେଖନ୍ତୁ, ଛାତରେ ଆସି ବସିସାରିଛି, ଖରା ବି ଚାଲିଛି। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ପୁରୀ ଆଉ କୋବି ଆଳୁ ଯେଉଁ ବିନ୍ସ ପଡ଼ି ଭଜା ହେଇଥିଲା। ଚାଲନ୍ତୁ ଟେଷ୍ଟ କରିକି ଦେଖିବା। ସୋ ଫ୍ରେଣ୍ଡସ୍, ଆର ଟେଷ୍ଟ ଭଲ ଅଛି। ଆଉ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଫ୍ରେଣ୍ଡସ୍, ଏଇଟା ତାରା ଦିଦିର ଡ୍ରେସ୍ ପାର୍ସଲଟା ଆସିଛି। ଆଉ ସେ ତା ଜନ୍ମଦିନ ଆସିଛି, ତା ପାଇଁ ନୂଆ ଡ୍ରେସ୍ ଆସିଛି। ଆଉ ଚାଲନ୍ତୁ ଅନବକ୍ସିଂ କରିକି ଦେଖିବା କେମିତି ହେଇଛି ଡ୍ରେସ୍ଟା। ମୁଁ ଆ ଫଟୋଟା ମୁଁ ଆପଣଙ୍କୁ ସେୟାର କରିଦେବି, ଆଉ ଲିଙ୍କଟା ବି ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ତ ଜାଣିଥିବେ, ରିଚାର୍ଜ ନହେଲେ ମୁଣ୍ଡଟା କେମିତି ହେଇଯାଏ। ସେଇ ନାଗି ମୋର ବି ରିଚାର୍ଜ ନାହିଁ, କ'ଣ କରିବା? ସେଇ ନାଗି ପାର୍ସଲ ଅନବକ୍ସିଂ କରିବା। ରିଚାର୍ଜ ନାହିଁ। ମାଙ୍କଡ଼ ଆଇଲେଣି, କ'ଣ କରିବା? ମୁଁ ତାରା ଦେଇ ଏଇଠି ବସି ଖାଉଛି। ଫାଇନାଲି ପାର୍ସଲ ଅନବକ୍ସିଂ କରିବା। ନେ ଧ। ମୁଁ ମାନେ ଏମିତି ଧରିତିମି, ଦାନ୍ତରେ ମଧ୍ୟ ଖୋଲିମି ଆଗକୁ ନା ନେ। ଏତେ ଦିନ ପରେ ଭିଡ଼ିଓ କରିଛି। ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି like, comment, share and subscribe କରିଦିଅନ୍ତୁ।
ଆଉ ଗୋଟେ ଅର୍ଡର କରିବା।
ଆ ରଞ୍ଜିତା ଦବ ତତେ। ତ ଫ୍ରେଣ୍ଡ, ଚାଲନ୍ତୁ ଫାଇନାଲି ପାର୍ସଲ ଅନବକ୍ସିଂ କରିବା। ଦେଖିବା। ତାରା ଦେଇ ପାର୍ସଲ, କିନ୍ତୁ ମୁଁ ଅନବକ୍ସିଂ କରୁଛି। ହଁ, ସେମିତି ତ। हाँ, चीर देंगे, फाड़ देंगे, निकाल देंगे। उसका बर्थडे का पार्सल है। सीधा धर इस मोबाइल, इसको उड़ा देंगे ऐसे और फिर इसको निकाल देंगे। देखते हैं कैसा आया है। और अच्छा, बहुत अच्छा आया है। देख सकते हैं आप लोग। देखते हैं मेरे को होता है या नहीं। देख सकते हैं कितना अच्छा आया है। इस पे स्टोन बसा है।
बसा है, कल स्टोन बसा है।
देख सकते हैं आप लोग। इसको साइड में रख देंगे। इसका ओनी है।
ଓନି।
ଏମିତି ଧବେ କ୍ୟାମେରାଟା, ହଁ।
କଣ ତ ସେଟା ଦେଖା ହେଲା, ଏଟା ଦେଖା ହଉନି, ଏଟା ଦେଖ।
ସୋ ଫ୍ରେଣ୍ଡସ୍, ଦେଖିପାରିସ୍।
ଦେଖିପାରିସ୍। ତମ ହିନ୍ଦୀ ଶୁଣିକି ଆମେ ବେଶ ହେଇ ପଡିବୁ।
କେତେ ବଢିଆ ଓଢ଼ଣୀ।
ଓଢ଼ଣୀ।
ଓଢ଼ଣା ଦେବି, କିନ୍ତୁ ଶାଶୁ ଘରକୁ ଯିବିନି। ଛାଡ଼, କ'ଣ କରିବା, ପାଠ ପଢିବା ଟାଇମ୍ ଏବେ। ତା ପ୍ୟାଣ୍ଟ ଏଇଟା ଦେଖିପାରୁଥିବେ। ଏଥିରେ ବି ଦେଖନ୍ତୁ ଷ୍ଟୋନ୍ସ ବସିଛି।
ବୋଉ, I ଦେଖିବୁ, ଭଲ ହେଇଛି, ଭଲ ମାନେ।
ଆଉ କ୍ୟାମେରା ଉପରୁ କରିବେ। ଆଉ ତାର ଦେହର ବର୍ଥଡେ ପାର୍ସଲ ଆସିଗଲା। ତା ବର୍ଥଡେ ତ ବର୍ଥଡେ ଗିଫ୍ଟ ତତେ କ'ଣ ଦରକାର କହ?
ମତେ କିଛି ଦରକାର ନାହିଁ।
ମୁଁ ଏଇଟା ଧରି ମୁଁ ଘରୁ ପଳେଇବି। ପାଟି ଦବୁନୁ କି? ପାଟି ଦବୁନୁ କି?
କି ପାର୍ଟି? ପାଟି ନା ବେକ, କଣ ଦେବି ତମକୁ?
ପାଟି ଦବା ଲୋକ ଦବୁ ତୁ। ପୁଣି ସାଇଜ କରି ଭାଙ୍ଗି ଦେଇସ୍ और ଭାଙ୍ଗି ଦେଇକି ରଖିସ୍, ତାରା ତା ଜନ୍ମଦିନରେ ପିନ୍ଧିସ୍। ତାରା, तेरे को ये ପ୍ୟାଣ୍ଟ ହୋଇସ୍ ନା? ଆଁ?
ନା।
कौन ना? तेरे को गिफ्ट क्या चाहिए बोलिस नहीं, जो तेरा पैंट, सॉरी, क्या बोलिस, समझी नहीं आशीष।
ଆଶିଷ, ତମେ ଟିକେ ହିନ୍ଦୀ ଟିକେ ଶିଖ ନହେଲେ ଭଲସେ।
ତମେ ଶିଖେଇଦବ?
ହଁ, ଆସିବ ନହେଲେ ଡେଲି କ୍ଲାସକୁ ଶିଖେଇଦବା।
ମୋ କତିରୁ ମାନେ ଅଲଗା ଟ୍ରେନିଂ ଶିଖି।
ଆ ଦେଖିବୁ, ଭଲ ଅଛି।
ବନ୍ଦ କର ଦେଇସ୍, ବନ୍ଦ କରି। ସାନୁ, ଭଲ ଆସିଛି। ଓନିଟା ଟିକେ ଛୋଟ ହେଇଗଲା, ନହେଲେ ଭଲ ହେଇଥିଲା। ମତେ ଦେଖା, ମଥାରେ ଓଢ଼ଣା ଦେବି ଶାଶୁ ଘର ଦେବି।
ଦେଖ, ଏଇ ନାଇନ୍ଥ କ୍ଲାସରେ ପଢୁଛି, କେମିତି ସେ ଫୁଲେଇ ହଉଛି। ସେ ଶାଶୁ ଘରୁ ଯିବା ପାଇଁ ତାର ଭାରି ଇଚ୍ଛା।
ହଁ, ତତେ କହୁଛି ନା।
ଆଉ କ'ଣ?
ଭଲ ହେଇଛି। ଯୋଉ ବି ଦେଖିଲା, ଟିକେ ଗାର୍ଡ କଲର ଆସିଥିଲେ ଭଲ ହେଇଥାନ୍ତା, ତତେ ଭଲ ମାନିବ। ସବୁ ଡ୍ରେସ୍ ଅନଲାଇନରୁ ଅର୍ଡ଼ର କରି ପକାଉଛି। ମିଶୋ is ଜିନ୍ଦାବାଦ। ତାରା ଚଣ୍ଡୀ ଅଛି।
କ'ଣ ଚଣ୍ଡୀ ଅଛି? ମୁଁ କ'ଣ କଲି କି ଚଣ୍ଡୀ ଅଛି?
ସାନ, ଦେଖିପାରୁଛନ୍ତି, ଭଲ ଆସିନି ଡ୍ରେସ୍ ଆଣିକି।
କ'ଣ ତୋର ଭିଡ଼ିଓ ହଉଛି ଦେଲି।
ତା ଗୁଣ୍ଡି ହରେଇକି ତ ମାଇଁ।
ଚାଲ ବେ, ଏଇଟା ମୋ ପଇସାରେ ଅର୍ଡର ହେଇଛି।
ତୋ ପଇସା କୋଉଠି ଇନକମ୍ କଲୁଣୁ ଦେଖ।
ଇନକମ୍ ମତେ ମୋ ଅପା ଦେଇଥିଲା।
କେତେ ଟଙ୍କା ନେଲା କଣ ଡ୍ରେସଟା?
ଡ୍ରେସଟା ତତେ କାହିଁ କହିମି?
ଆଉ ଗୋଟେ କଥା, 506 ଲେଖା ହେଇଥିଲା, କିନ୍ତୁ 561 ଟଙ୍କା ନେଲା। କ'ଣ କରିବା ଏଥିରେ? ଚାର୍ଜ ଫ୍ରି ଡେଲିଭରି କହିଲା ଆକୁ ସେମିତି।
ସିଲି, ଟିକେ ଝଗଡ଼ା କଲୁନ ତା ସାଙ୍ଗରେ।
ବମଦାର ସେଠି ଅଧିକ ମୁଣ୍ଡ ଗରମ କରିଦେଲା, ନହେଲେ ମୁଁ ଦୁଃଖ ଯାଉନଥିଲା ଝଗଡ଼ା କରିବା ପାଇଁ। ହେଲା, ଭଲ ଆସିଛି, କପଡ଼ାର ଆସିଛି ଭଲ।
ନେଇଯା।
ନେଇଯିବି?
ହୁଁ।
ତୁ ଚଡ଼ି ପିନ୍ଧିବୁ ତୋ ଜନ୍ମଦିନରେ ତ।
କିଛି ନା, ରିଚାର୍ଜ ମୋର ବା ରିଚାର୍ଜ ଅଛି, ସେଇଠି ଫୋନ୍ ପଡ଼ିଛି। ତୋର କ'ଣ ରିଚାର୍ଜ ମୁଁ କରିଦେବି। ତୁ ମୋର କରିଦେ, ମୁଁ ତୋର କରିଦେବି ଆଉ।
ତାଠୁ ଭଲ ତ ମୁଁ ମୋ ନିଜର କରିଦେବି। पार्सल हो गया फिर से।
ଦେଖୁଛି ମିତା ଆମର କାଲି ମିରର ଦେଖୁଛି, ଆଉ କିଛି ତାର କାମ ନାହିଁ। ଦିନ ରାତି ବସିକି ତାର ମିରର ଦେଖିକି ହସୁଛି। କେହି ବି କାଟିବେନି, ସବୁ ପୋଷ୍ଟ ହବ। ସିଲି, ପୋଷ୍ଟ ହବ ନା? ମୋ ଖାତା ଥୋ, ବହି ଥୋ।
ଏଟା କି ବହି ଏବେ ପଢୁଛୁ?
ମୋ ଯୋଉ ବହି ହେଲା।
ଶିକ୍ଷା ସାଗର। ଏଟା କୁଇଜ୍ ଡାଇନାସର, ଆପଣମାନେ ଦେଖିନଥିବେ।
ବହି ଥୋ।
ସେଇ ଫଟୋରେ ଦେଖିଦିଅନ୍ତୁ ଡାଇନାସର। ମୋବାଇଲ ତ ଆପଣମାନେ ଦେଖିନଥିବେ, ଏଇଟା ତାରା ଦେଇ ମୋବାଇଲ ଦେଖିପାରୁଥିବେ ଆପଣମାନେ।
କଣ ଭାଙ୍ଗିବୁ ନା କ'ଣ?
ହଉ, ଏଠୁ ଭିଡ଼ିଓଟା ଷ୍ଟପ୍ ହେଲା, ଷ୍ଟପ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଙ୍କଡ଼, ତା ମା ଛୁଆ ବସି କ'ଣ ଖାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ମାଙ୍କଡ଼ ସେଠି, ଆମେ ଏଇଠି।